ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆହୁରି ଗୋଟିଏ ସପ୍ତାହ ଧରି ଜାରି ରହିବ କାଳବୈଶାଖୀ ବର୍ଷା। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଜି 26 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସତର୍କତା ଜାରି କରାଯାଇଛି। ସେଥିରୁ 10ଟି ଜିଲ୍ଲାକୁ ଅରେଞ୍ଜ ଏବଂ 16ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ମାଲକାନଗିରି, କୋରାପୁଟ, ତା ସହିତ ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଆଉ ଜଗତସିଂହପୁର ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେଭଳି 17 ତାରିଖରେ 8ଟି ଜିଲ୍ଲାକୁ ଅରେଞ୍ଜ ଏବଂ 19 ଜିଲ୍ଲାକୁ ୟେଲୋ ଆଲର୍ଟ ସହିତ 18 ତାରିଖର ପୁରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
फिलहाल उड़ीसा के ऊपर डायरेक्टली कोई सीजनल वेदर सिस्टम नहीं है, लेकिन आस पड़ोस के सिस्टम की वजह से वो जो है वेदर बना रहेगा, जिसमें कि आज बात करें तो फोरकास्ट डे 1 की बात करें तो फेयरली वाइड स्प्रेड रेनफॉल डिस्ट्रीब्यूशन रह सकता है साउथ उड़ीसा में, नॉर्थ ईस्ट उड़ीसा में और नॉर्थ इंटीरियर उड़ीसा में स्कैटर रेनफॉल डिस्ट्रीब्यूशन रहने की संभावना है। ऑरेंज अलर्ट दिया गया है जिसमें थंडरस्टॉर्म लाइटनिंग 50 टू 60 kmph रह सकती है नॉर्थ कोस्ट उड़ीसा के डिस्ट्रिक्ट मयूरभंज, क्योंझर, सुंदरगढ़, कोरापुट, मलकानगिरी, रायगढ़ और कंधमाल डिस्ट्रिक्ट में। और हैवी रेनफॉल भी मयूरभंज, बालासोर, कोरापुट, कंधमाल में होने की संभावना जो है लग रही है। 25 से 50% जो है प्रोबेबिलिटी दिख रही है। और बाकी जगह पे येलो वार्निंग दी गई है थंडरस्टॉर्म लाइटनिंग की वजह से, जहां गस्टी सर्विस 40 टू 50 kmph रहने की संभावना है।
ଆଗାମୀ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅସହ୍ୟ ଗରମ ଗୁଳୁଗୁଳିରୁ ତ୍ରାହି ଦେବ ଏହି କାଳବୈଶାଖୀ ବର୍ଷା। ବର୍ତ୍ତମାନ ସମୟରେ କେଉଁ କେଉଁ ଜିଲ୍ଲାକୁ ନେଇ ଆଲର୍ଟ ଜାରି କରାଯାଇଛି ମ୍ୟାପ୍ ମାଧ୍ୟମରେ ଦର୍ଶାଇବା ପାଇଁ ଚାହିଁବି। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍, ଯେଉଁଠି ଆପଣ ବର୍ଷାକୁ ନେଇ ଆଲର୍ଟ ଦେଖୁଥିବେ। ସାରା ରାଜ୍ୟକୁ ଆଲର୍ଟମେଣ୍ଟ ଭିତରେ ରଖାଯାଇଛି, ଅର୍ଥାତ୍ ସାରା ରାଜ୍ୟରେ ବର୍ଷା ହେବା ନେଇ ସତର୍କତା ରହିଛି। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଏଥିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଜିଲ୍ଲା ରହିଛି। ସେହିଭଳି ଭାବରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର ଜିଲ୍ଲା ରହିଛି। ଇଏ ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ଆପଣ ଝଟକା ପବନ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ଦେଖିପାରିବେ। ଏବଂ କିଛି କିଛି ଜିଲ୍ଲା ଯେଉଁଭଳି ଭାବରେ କୋରାପୁଟ ରହିଲା, କନ୍ଧମାଳ ଜିଲ୍ଲା ରହିଲା, ତା ସହିତ ବାଲେଶ୍ୱର ଜିଲ୍ଲା ରହିଲା ଏବଂ ମୟୂରଭଞ୍ଜ ଜିଲ୍ଲା ରହିଲା, ଯେଉଁଠିକି ପ୍ରବଳ ବର୍ଷା ହେବା ନେଇକି ମଧ୍ୟ ଆଲର୍ଟ ଜାରି କରାଯାଇଛି। ଏହା ବ୍ୟତୀତ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା, ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ଏ ଜାଗାରେ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି ଆକଳନ କରାଯାଉଛି। ସେହିଭଳି ଭାବରେ 16 ତାରିଖ ବେଳକୁ ଅର୍ଥାତ୍ ଆସନ୍ତାକାଲି ସାରା ରାଜ୍ୟରେ ଆପଣ ଦେଖୁଛନ୍ତି ବର୍ଷାକୁ ନେଇ ଆଲର୍ଟ ଅଛି। ମାତ୍ର 4ଟି ଜିଲ୍ଲାକୁ ଛାଡ଼ିଲେ ଅନ୍ୟ 26 ଜିଲ୍ଲାରେ ଆପଣ ବର୍ଷା ଦେଖିବାକୁ ପାଇବେ। କୋରାପୁଟ, ରାୟଗଡ଼ା, ଗଞ୍ଜାମ ଇଏ 3 ଜିଲ୍ଲା, ତା ସହିତ କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଇଏ 3 ଜିଲ୍ଲା, ଅର୍ଥାତ୍ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଭିତରେ ରଖାଯାଇଛି। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ 50ରୁ 60 କିଲୋମିଟର ବେଗରେ ଏଠି ରହିବା ନେଇକି ଆକଳନ କରାଯାଉଛି। ଏବଂ ସେଇଭଳି ଭାବରେ 16 ତାରିଖ ବେଳକୁ ମଧ୍ୟ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ଉପକୂଳ ଓଡ଼ିଶା ବେଲ୍ଟଟି ସମ୍ପୂର୍ଣ୍ଣ ଭାବରେ ଆଲର୍ଟରେ ରହିଛି, ଉତ୍ତର ଓଡ଼ିଶା ରହିଛି ଆଲର୍ଟରେ, ଯେଉଁଠି ବିଜୁଳି ଘଡ଼ଘଡ଼ି ସହ ଆପଣ ମଧ୍ୟ ଦେଖିବାକୁ ପାଉଛନ୍ତି ଝଟକା ପବନ। ଝଟକା ପବନ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ସେଇଭଳି ଭାବରେ 17 ତାରିଖ ବେଳକୁ ପୁଣି ଥରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବାକୁ ଯାଉଛି। କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ରଖାଯାଇଛି। ଅର୍ଥାତ୍ ଇଏ ସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ, ବିଜୁଳି ଘଡ଼ଘଡ଼ି ରହିବ, ଝଟକା ପବନ 50ରୁ 60 କିଲୋମିଟର ବେଗରେ ରହିପାରେ ବୋଲି ଆକଳନ ହେଉଛି। ସେହିଭଳି ଭାବରେ ମାଲକାନଗିରିଠୁ ଆରମ୍ଭ କରି ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି ଯାହା ୟେଲୋ ୱାର୍ଣ୍ଣିଂ ଭିତରେ ରହିଛି, ଇଏ ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ରହିବ ଏବଂ କିଛି କିଛି ସ୍ଥାନରେ ଝଟକା ପବନ ଆପଣ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ଦେଖିପାରିବେ। 18 ତାରିଖ ବେଳକୁ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। ସାରା ରାଜ୍ୟରେ ଆପଣ ବର୍ଷା ଦେଖିବାକୁ ପାଇବେ। ବିଶେଷ ଭାବରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଦକ୍ଷିଣ ଓଡ଼ିଶାଠାରୁ ଆରମ୍ଭ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା, ସାରା ରାଜ୍ୟକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ଆଲର୍ଟମେଣ୍ଟରେ ରହିଛି। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ଇଏ ଜିଲ୍ଲାରେ ଆପଣ ଦେଖିବାକୁ ପାଇବେ। 19 ତାରିଖ ବେଳକୁ ମଧ୍ୟ ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଲେ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଆଭ୍ୟନ୍ତରୀଣ, ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଆପଣ ବର୍ଷା ଦେଖିବାକୁ ପାଇବେ। ସମ୍ପୂର୍ଣ୍ଣ ଭାବରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏ ଜିଲ୍ଲାଗୁଡ଼ିକରେ। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ଆପଣ ଦେଖିବାକୁ ପାଇବେ।
20ରୁ 21 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆପଣ ରାଜ୍ୟରେ ସମାନ ଢଙ୍ଗରେ ବର୍ଷା ଦେଖିବାକୁ ପାଇବେ। ଉପକୂଳ ବେଲ୍ଟଟିକୁ ଛାଡ଼ିଲେ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଆଲର୍ଟମେଣ୍ଟରେ ରହିଛି, ଆଲର୍ଟ ଜାରି କରାଯାଇଛି ବର୍ଷାକୁ ନେଇ। ତେଣୁ ଇଏ ବର୍ଷା ଆଗାମୀ ଦିନରେ ବା ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିବ। ବର୍ତ୍ତମାନ ଜୁନ୍ 12 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟର କିଛି ଅଞ୍ଚଳରେ ପ୍ରବେଶ କରିଛି। ସାରା ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର